ମୁଁ ପେଞ୍ଚକ ସିଲାଟ ଖେଳେ ଆଉ ମୁଁ ପେଞ୍ଚକ ସିଲାଟରେ ଗୋଲ୍ଡ ମେଡ଼ାଲ୍ ପାଇଛି। କୋରାପୁଟ ମୁଁ ଯାଇଥିଲି, କୋରାପୁଟ ପୂଜାରୀପୁଟରେ ଏଇଟା ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ମୋର ଜଣେ ଅପୋନେଣ୍ଟ ଥିଲା, ତା ସହିତ ମୁଁ ଖେଳିକି ଗୋଲ୍ଡ ମେଡ଼ାଲ୍। ଅବିନାଶ ସାର୍ ମୋତେ ଖେଳ ଶିଖେଇଛନ୍ତି।
ଅବଭିୟସଲି ମୁଁ ତ ବହୁତ ଖୁସି ହେବି। ମୁଁ ହିଁ ଜାଣିଥିଲି, ମୋର ଓନ୍ କନଫିଡେନ୍ସ ଥିଲା କି ମୁଁ ଯେହେତୁ ଶିଖେଇଛି, ତ ମୋ ପିଲାଙ୍କର କେତେ ବାଟ ସେମାନେ ଯାଇପାରିବେ ସେଇଟା ମୁଁ ହିଁ ଜାଣିଛି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍, ସିଏ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ ଆଣ୍ଡ ଇଏ ପଢ଼େ ଓଡିଏମ୍ ଗ୍ଲୋବାଲ୍ ସ୍କୁଲରେ, ତାଙ୍କ ଟାଇମିଂ ଡିଫରେଣ୍ଟ ରହେ। ତାପରେ ଆସିଲା ପରେ ତାଙ୍କର ଓନ୍ ମାନେ ହୋମୱାର୍କ ରୁହେ, ସବୁକିଛି ରୁହେ। ତାକୁ ସାରିଲା ପରେ ମୁଁ ତାଙ୍କୁ 2 ଘଣ୍ଟା ଗୋଟେ କୋଚିଂ ଦିଏ, ଯେଉଁଟାକି ବହୁତ ସର୍ଟ ପିରିୟଡ଼ ତାଙ୍କ ପାଇଁ ଏବେକା ଟାଇମ୍ରେ, କାହିଁକିନା ସିଏ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି, ଇଏ ବି ଅଲସୋ ଜୋନାଲ୍ ପାଇଁ ସିଲେକ୍ସନ୍ ହେଇଛି। ତ ଆଙ୍କୁ କେମିତି ଆଗକୁ ନେଇ ହେବ, ମୋର ମାନେ ପୁରା ପ୍ରଚେଷ୍ଟା ଅଛି କି ଆଙ୍କୁ ନେଇ ଗୋଟେ ସ୍ତରରେ ପହଞ୍ଚିବା ପାଇଁ। ବାକି ସବୁ ଉପରବାଲାଙ୍କ ଇଚ୍ଛା। ଦେନ୍ ଏଥିପାଇଁ ବହୁତ ଖୁସି ଅଛି।
ଆକ୍ଚୁଆଲି ତ ବହୁତ ଖୁସି ଲାଗୁଛି, କାହିଁକିନା ଝିଅ ପିଲାମାନେ ଆଗରୁ ସୁଯୋଗ ପାଉନଥିଲେ। ଏବେ ଯେହେତୁ ସୁଯୋଗ ମିଳୁଛି, ତାହେଲେ ଆମେ କାହିଁକି ପଛେଇବା, ନିଜକୁ ପଛକୁ ରଖିବା କାହିଁକି? ମାନେ ଝିଅ ପିଲାମାନଙ୍କର ଆଗକୁ ଯିବା ନିହାତି ଦରକାର, କାହିଁକିନା ସେଇମାନେ ହିଁ ଆଗକୁ ବଡ଼ ହେଲେ ଦେଶର ନାଁ ରଖିବେ, କରିବେ। ଆଉ ମହିଳାମାନଙ୍କ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ବି ଇଏ କରୁଛି, ତେଣୁ ଆମେ ସେଥିରେ ସପୋର୍ଟ କରିବା ଦରକାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।